କାମ କରୁଛି ନ କରୁଛି ଆପଣ ଜାଣ, କ୍ରିମିନାଲ କାମ ବହୁତ ଅଧିକା କରୁଛି। ନା ସିଏ ପରିବାରର ସମ୍ମାନ ଜଗି ପାରିଛନ୍ତି, ନା ତାଙ୍କର ବ୍ୟକ୍ତିତ୍ୱ ଏତେ ଏଇଭଳି ଯେ ତାକୁ ସମସ୍ତେ ଚିହ୍ନିଗଲେ। ସବୁ ପ୍ରମୁଖ ପାର୍ଟି ଚିହ୍ନି ଯାଇଛନ୍ତି ଯେ ଏମାନେ ଗୋଟେ ଫ୍ରଡଟେ। ତ ଯେହେତୁ ସେମାନେ ରିଜେକ୍ଟ ହେଇଛନ୍ତି, ଏଇଭଳି କାମ ସେ ପରିବାରରୁ, ମୋର ଯୋଉ ପରିବାରରୁ ଜଣେ ବ୍ୟକ୍ତି ଚଲେଇଛନ୍ତି, ମୁଁ ଭାବୁଛି ସେଟା ଟୋଟାଲ ମିଛ। ସେ ଲୋକଟା ଗୋଟେ ଫ୍ରଡ। ସେ ହେଉଛନ୍ତି ଏଇଭଳି କାମ। ଯେତେବେଳେ ରିଜେକ୍ସନ ପାଇଲେ, ସେତେବେଳକୁ ରାଗ ବଢି ଯାଇଛି ଯେ ମତେ କାହିଁକି ଆକ୍ସେପ୍ଟ କଲେନି, ଆଉ ଜଣଙ୍କୁ କାହିଁକି ଟିକେଟ ଦିଆଗଲା ହେଲା। ତ ସେ ବ୍ୟକ୍ତି, ମୁଁ ଭାବୁଛି ଯୋଉ କହିଲି ପରିବାରର ଜଣେ ବ୍ୟକ୍ତି, ମୁଁ ତାଙ୍କ ନାଁ ନେଇକି ତାଙ୍କୁ ଆଉ ସ୍ପେସ୍ ଦେବାକୁ ଚାହୁଁନି, କାହିଁକିନା ଏଭଳିଆ ବ୍ୟକ୍ତି ମାନେ ରାଜ୍ୟ ପାଇଁ ଭଲ ନୁହନ୍ତି, ଭଲ ବ୍ୟକ୍ତିତ୍ୱ ନୁହନ୍ତି। କାହିଁକି ନା ଆପଣ ନିଜେ ଦେଖନ୍ତୁ, ହିପୋକ୍ରେସି ଦେଖନ୍ତୁ, ନିଜେ ନିଜ ପରିବାରକୁ ୟୁଏସ୍ ପାସପୋର୍ଟରେ ଛାଡ଼ିଦେଇ ନିଜେ ଆସିକି ଏଇଠି ରାଜ୍ୟ ଭକ୍ତି ଦେଖେଇ ହେଉଛନ୍ତି। ତ ଏମାନେ ହଉଛି double standard, self centered, selfish ବ୍ୟକ୍ତିମାନେ। ସେଇଭଳି ଆପଣ ଦେଖୁଥିବେ ଗୋଟେ ଆଇପିଏସ୍ ଅଫିସର, ୟୁନିଫର୍ମର ଆଇପିଏସ୍ ଅଫିସର ଏତେ ଦିନ ହେଲାଣି ୟୁନିଫର୍ମ ପିନ୍ଧିକି ଅଛନ୍ତି। ଯେବେ ବି ଆପଣ ଥିଲେ ତାଙ୍କ ଅଣ୍ଡରରେ ଆପଣମାନେ କାମ କରିଛନ୍ତି। Boss is the boss. ଯେତେବେଳେ ବସ୍ ପାଇଁ ସମ୍ମାନ ନାହିଁ, ଆପଣଙ୍କ ୟୁନିଫର୍ମ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଉଠୁଛି। ଗୋଟେ ଆଇପିଏସ୍ ଅଫିସରଟେ, ଆପଣ ସେ ଚିଫ ମିନିଷ୍ଟର ଅଣ୍ଡରରେ କାମ କରିଛନ୍ତି, ଯୋଉଠି ବି ଯେବେ ବି ଆପଣ କୋଉ ବି ଅଫିସରେ କାମ କରନ୍ତୁ, ଆପଣ ଯଦି ସମ୍ମାନ ନାହିଁ ସେ ବସ୍ ପାଇଁକି କି ବସ୍ ଲାଗି, ତାମାନେ ଆପଣ ନିଜେ ଗୋଟେ କ୍ୱେଶ୍ଚିନ୍।